ଅବନରଞ୍ଜନ, ଯେଉଁ ଏ ଷ୍ଟାଡିୟମକୁ ଦେଖୁଥିଲେ ପିଲାମାନେ, ସେଇଠି ଖେଳିବାର ସୁଯୋଗ ପାଉଛନ୍ତି। ଏ ସମର କ୍ୟାମ୍ପ ସେମାନଙ୍କୁ କେତେ ସାହାଯ୍ୟ କରିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଶିଖିବାର ସୁଯୋଗ ଗୋଟେ ସେମାନେ ପାଇଛନ୍ତି?
ଦେଖନ୍ତୁ, ରାଉରକେଲା ସହରରେ ନିର୍ମାଣ ହୋଇଥିବା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପ୍ରତିଭାବାନ ହକି ଖେଳାଳି ଅଛନ୍ତି, ସେମାନଙ୍କୁ ତାଲିମ ନେବାର ସୁଯୋଗ ମିଳିଛି। ଆଜି ସକାଳୁ ସେମାନେ ତାଲିମ ଆରମ୍ଭ କରିଛନ୍ତି। ଆମେ ଯଦି କହିବା ତାହେଲେ ବିର୍ସା ମୁଣ୍ଡା, ଇଏ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ଏଥିରେ ହକି ସମର କ୍ୟାମ୍ପ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପ୍ରତିଭାବାନ ବାଳକ ଏବଂ ବାଳିକାମାନେ ଅଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି ଏବଂ ଆପଣଙ୍କର ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ସୁଯୋଗ ମିଳିଛି। କାରଣ ଏଠି ୱାର୍ଲଡ କପ୍ ହେଇଛି ଏବଂ ନିଶ୍ଚିତ ଭାବରେ ଏଠି ଆପଣଙ୍କର FIH pro league ମଧ୍ୟ ହେଇଛି। ତେଣୁ ଏଠି ଆନ୍ତର୍ଜାତୀୟ ହକି ଖେଳାଳିମାନେ ଖେଳୁଥିଲେ। ତେଣୁ ଏଇ ଜାଗାରେ ଯେତେବେଳେ ସ୍ଥାନୀୟ ହକି ଖେଳାଳିମାନେ ଖେଳିଛନ୍ତି, ସେମାନେ ଖୁସି ପ୍ରକାଶ କରୁଛନ୍ତି। କ'ଣ କହିବେ ଆପଣ, ଏଠି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ଆଜି ଖେଳିବାର ସୁଯୋଗ ପାଇଛନ୍ତି?
ମୋ ନାଁ ହେଉଛି ସାବିତ୍ରୀ ଓରାମ। ଆମେ MRS Kuarmunda ସ୍କୁଲରୁ ଆସୁଛୁ। ଆଉ ଏଇଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍। ଆଉ ସେଠି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଆସିକି ମଧ୍ୟ ଖେଳିକରି ଯାଇଛନ୍ତି। ଆଉ ଆମମାନଙ୍କୁ ଏଠି ଖେଳିବାର ସୁଯୋଗ ମିଳୁଥିବାରୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମକୁ ଏଠାରୁ ଶିଖାଉଥିବାରୁ ଏଠିର coach, president sir, coach sir, ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ମଧ୍ୟ ଧନ୍ୟବାଦ, ଆମକୁ ଏଠାରେ ଶିଖାଉଛନ୍ତି।
କ'ଣ ଆଶା ରଖିଛ ଭବିଷ୍ୟତରେ?
ଆମେମାନେ ଆଶା ରଖୁଛୁ, ଏଠି ଆମକୁ ଶିଖାଉଛନ୍ତି, ସେଥିପାଇଁ ଆମେ ମଧ୍ୟ ଭଲସେ ପ୍ରାକ୍ଟିସ୍ କରିବା ଆଉ ଆମ ଇଣ୍ଡିଆ ଦଳରେ ସାମିଲ ହୋଇ ଆମେମାନେ ମଧ୍ୟ ଦିନେ ଖେଳିବା, ଅଲମ୍ପିକ୍ ସବୁରେ ଭାଗ ନେବା।
ନିଶ୍ଚିତ ଭାବରେ, କାରଣ ଇଏ ହେଉଛନ୍ତି ପ୍ରତିଭାବାନ ହକି ଖେଳାଳି। ସେମାନେ ମଧ୍ୟ ଆଶା ରଖୁଛନ୍ତି, କାରଣ ସେମାନେ ମଧ୍ୟ ଇଣ୍ଡିଆ ଦଳରେ ସାମିଲ ହେବେ, ଅଲମ୍ପିକ୍ ଖେଳିବେ, ଏ ଆଶା ବିଶ୍ୱାସ ମଧ୍ୟ ସେମାନେ ରଖିଛନ୍ତି। ନିଶ୍ଚିତ ଭାବରେ ଏଠି ହକି କୋଚ୍ ଅଛନ୍ତି। କ'ଣ କହିବେ ଆପଣ, କି ପ୍ରକାର ତାଲିମ ଦେଉଛନ୍ତି ହକି ଖେଳାଳିମାନଙ୍କୁ?
ସାର୍, ମୋ ନାଁ ହେଉଛି ପ୍ରଫୁଲ୍ଲ ତିର୍କି, senior hockey coach, sports hostel, Rourkela. ଏବେକାର ଯେଉଁ ଆମର ସମର କ୍ୟାମ୍ପ, ଶିବିର କ୍ୟାମ୍ପ ଆରମ୍ଭ ହେଇଛି, ସମର କ୍ୟାମ୍ପ ହେଇଛି, ଏଠି ଆମେ ଏବେ ତ ରିସେଣ୍ଟଲି ଆମେ ବେସିକ୍ ହକି ସ୍କିଲ୍ ଉପରେ ଡେଭଲପ୍ କରୁଛୁ। ଯେତେ ପର୍ଯ୍ୟନ୍ତ ପିଲାମାନେ ବେସିକ୍ ନ ଶିଖିବେ, ଆଡ଼ଭାନ୍ସ ସ୍କିଲ୍ ୟା ଇଣ୍ଟରମିଡ଼ିଏଟ୍ ସ୍କିଲ୍ ଯିବାକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ଏବେ ଏଇ ଯେଉଁ 2 ସପ୍ତାହ ଯେଉଁ ଆମର ଟ୍ରେନିଂ ଚାଲିଛି, ଏଇ 2 ସପ୍ତାହ ଭିତରେ ଆମର ବେସିକ୍ ସ୍କିଲ୍ସ ଯେଉଁଟା ହୁଏ, passing, receiving, hitting and defending skills, ସେଇଟା ହିଁ ଆମେ ବେଶୀ ଧ୍ୟାନ ଦେଉଛୁ।
ନିଶ୍ଚିତ ଭାବରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବହୁତ ସୁଯୋଗ ସେମାନଙ୍କ ପାଇଁ ଆଣିବ ଏ ସମର କ୍ୟାମ୍ପ, କାହିଁକିନା ବହୁତ କିଛି ଶିଖିବାର ସୁଯୋଗ ସେମାନଙ୍କୁ ଦେବ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା।